ପଛେ ବ୍ରିଟିଶ ଗୁଲାମକୁ ସ୍ୱୀକାର କଲେନି। ସ୍ୱାଧୀନତା ଦିବସରେ ଆପଣ ଅନେକ ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଶୁଣିଥିବେ, ସେମାନଙ୍କ ବୀରତ୍ୱର ଗାଥା ବିଷୟରେ ବି ଜାଣିଥିବେ, ଯେଉଁମାନେ ଦେଶ ସ୍ୱାଧୀନତା ପାଇଁ ଅନେକ ବଳିଦାନ ଦେଇଛନ୍ତି, ହେଲେ କେବେ ବ୍ରିଟିଶ ଗୁଲାମକୁ ସ୍ୱୀକାର କରିନାହାନ୍ତି। ସେମିତି ଜଣେ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ମାଧୋ ସିଂ। ଯେତେବେଳେ ଅଧିକାଂଶ ଜମିଦାର ଇଂରେଜଙ୍କ ସାମ୍ନାରେ ମୁଣ୍ଡ ନୁଆଇ ଦେଇଥିଲେ, ସେତେବେଳେ ମାଧୋ ସିଂ ଏକମାତ୍ର ଯିଏ ତାଙ୍କ ଗୁଲାମକୁ ଖାତିର ନ କରି ସେମାନଙ୍କ ସାମ୍ନାରେ ଛାତି ଦେଖାଇ ଛିଡ଼ା ହୋଇଥିଲେ। ସେ ଅନେକ ବ୍ରିଟିଶକୁ ଯୁଦ୍ଧରେ ହରାଇଥିଲେ, ଏମିତିକି ବ୍ରିଟିଶ ଅଫିସରଙ୍କ ମୁଣ୍ଡ କାଟି ଗଛରେ ଟାଙ୍ଗି ଦେଇଥିଲେ, ଯେମିତି ଆଉ କୌଣସି ବ୍ରିଟିଶର ତାଙ୍କ ରାଜ୍ୟକୁ ନ ଦେଖନ୍ତି। ତେବେ ଆସନ୍ତୁ ଆଜି ଜାଣିବା ଓଡ଼ିଶାର ଜଣେ ମହାନ କ୍ରାନ୍ତିକାର ମାଧୋ ସିଂଙ୍କ କଥା, ଯାହାଙ୍କ ବିଷୟରେ ସ୍ୱାଧୀନତା ସଂଗ୍ରାମର ଅଧ୍ୟାୟରେ ଖୁବ୍ କମ୍ ଚର୍ଚ୍ଚା ହୋଇଛି, ଯାହାକୁ ଖୁବ୍ କମ୍ ଲୋକ ଜାଣିଛନ୍ତି। ହେଲେ ତାଙ୍କ କାମ ଆଉ ତାଙ୍କ ବଳିଦାନ ଦେଶ ସ୍ୱାଧୀନତାରେ ପ୍ରମୁଖ ଭୂମିକା ନେଇଥିଲା।
ଶହୀଦ ମାଧବ ସିଂ ଭ୍ୟାକ୍ସ ଜମିଦାର ଭାରତରେ ବିରଳ ପ୍ରତିଭା। ପାଞ୍ଚ ପାଞ୍ଚ ଜଣ ବାପ ପୁଅ ଜୁଆଇଁ ତାଙ୍କର ଜୁଆଇଁର ବୁଆ ବି ଦାସ ଦେଇଛନ୍। ଗୋଟେ ପରିବାର ଯାକ।
ଜଣେ ଆଦିବାସୀ ମୁଖ୍ୟ ଏବଂ ଚିରଦିନ ପାଇଁ ଅମରତ୍ୱ ଲାଭ କରିଥିବା ଭାରତ ମାତାର ବୀର ପୁତ୍ରମାନଙ୍କ ମଧ୍ୟରୁ ଶହୀଦ ଲକ୍ଷ୍ମଣ ନାୟକ ହେଉଛନ୍ତି ଅନ୍ୟତମ, ଯିଏକି ଆଦିବାସୀମାନଙ୍କର ଅଧିକାର ପାଇଁ ଲଢ଼େଇ କରିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଅଦମ୍ୟ ସାହସ, ବୀରତ୍ୱ ପ୍ରଦର୍ଶନ କରି ଶହୀଦ ହେଉଛନ୍ତି ବୀର ଲକ୍ଷ୍ମଣ ନାୟକ। ତାଙ୍କର ଜନ୍ମ ହୋଇଥିଲା 22 ନଭେମ୍ବର 1899 ମସିହା କୋରାପୁଟ ଜିଲ୍ଲାର ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମା ଗ୍ରାମଠାରେ। ସେ ଭୂୟାଁ ସମ୍ପ୍ରଦାୟର ଥିଲେ। ପିତା ପଦଲାଲ ନାୟକ ଜଣେ ଆଦିବାସୀ ମୁଖ୍ୟ ଏବଂ ଜୟପୁର ସଂସ୍ଥାନମ ଅଧୀନରେ ମୁସ୍ତାଦାର ଥିଲେ। ଲକ୍ଷ୍ମଣ ନାୟକ କୁସ୍ତି, କସରତ, ତୀରଚାଳନାରେ ଥିଲେ ପାରଙ୍ଗମ। ମାତୃଭୂମି ପ୍ରତି ଥିଲା ତାଙ୍କର ଗଭୀର ମମତା। ଦେଶକୁ ଇଂରେଜ କବଳରୁ ରକ୍ଷା କରିବା ନିମନ୍ତେ ସେ ଥିଲେ ସଂକଳ୍ପବଦ୍ଧ। ସେ ମଙ୍ଗୁଳିଙ୍କୁ ବିବାହ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବହୁଳ ଭାବରେ ପ୍ରଭାବିତ ହୋଇଥିଲେ ଲକ୍ଷ୍ମଣ ନାୟକ। ଯେତେବେଳେ ଜୟପୁର ସଂସ୍ଥାନର ଅଧିକାରୀ ବ୍ରିଟିଶ ସରକାରଙ୍କ ସହାୟକ ରୂପେ କାର୍ଯ୍ୟ କଲା, ସେତେବେଳେ ଜୟପୁର ସଂସ୍ଥାନର ଅଧୀନରେ ଥିବା ଆଦିବାସୀମାନଙ୍କୁ ବହୁ ନିର୍ଯାତନା ଦିଆଯାଉଥିଲା। ସେମାନଙ୍କଠାରୁ କର ଆଦାୟ କରିବା ସହ ପୋଲିସ କନେଷ୍ଟବଳମାନେ ମଧ୍ୟ ସେମାନଙ୍କୁ ବହୁ ଖରାପ ବ୍ୟବହାର କରୁଥିଲେ। ଶୋଷିତ, ଅତ୍ୟାଚାରିତ, ନିଷ୍ପେଷିତ ଆଦିବାସୀମାନଙ୍କୁ ଅତ୍ୟାଚାରରୁ ମୁକ୍ତ କରିବା ପାଇଁ ସ୍ୱର ଉତ୍ତୋଳନ କରିଥିଲେ ଲକ୍ଷ୍ମଣ ନାୟକ। ସେ ବିଦ୍ରୋହୀମାନଙ୍କୁ ସଫଳତାର ସହିତ ଏକତ୍ରିତ କରି ଜୟପୁର ସଂସ୍ଥାନ ଅଧିକାରୀଙ୍କ ଶୋଷଣ ବିରୁଦ୍ଧରେ ସଂଗ୍ରାମ କରିଥିଲେ। ଆଦିବାସୀଙ୍କ ନେତା ଭାବରେ ସେ ଆଦିବାସୀମାନଙ୍କର ଅଧିକାର ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ବ୍ରିଟିଶ ସରକାରଙ୍କ କ୍ରମାଗତ ଭାବରେ ଦମନକାରୀ ନୀତି ଭାରତର ଜଙ୍ଗଲରେ ପହଞ୍ଚିଥିଲା। ସେତେବେଳେ ଲକ୍ଷ୍ମଣ ନାୟକ ବ୍ରିଟିଶମାନଙ୍କ ବିରୁଦ୍ଧରେ ଏକ ଗୋଷ୍ଠୀ ଗଠନ କରିଥିଲେ ଏବଂ ବ୍ରିଟିଶମାନଙ୍କ ବିରୁଦ୍ଧରେ ସ୍ୱର ଉଠାଇଲେ, ଯାହା ତାଙ୍କୁ ତାଙ୍କର କାର୍ଯ୍ୟ ପାଇଁ ସାରା ଦେଶରେ ଆଦିବାସୀମାନଙ୍କର ନେତା ରୂପେ ପରିଚିତ କରାଇପାରିଥିଲା। ଏହାଫଳରେ ସେ କଂଗ୍ରେସରେ ସାମିଲ ହେଲେ। କଂଗ୍ରେସର ବୈଠକ ଓ ପ୍ରଶିକ୍ଷଣ ଅଧିବେଶନରେ ସେ ବହୁ ରାଜନେତାଙ୍କ ସହ ସାକ୍ଷାତ କଲେ। ସେ କେବଳ ଆଦିବାସୀମାନଙ୍କ ପାଇଁ ନୁହେଁ, ବରଂ ସମସ୍ତ ଦେଶବାସୀଙ୍କ ପାଇଁ ମଧ୍ୟ ସ୍ୱର ଉଠାଇଲେ। ସେ ଗାନ୍ଧିଜୀଙ୍କୁ ସାକ୍ଷାତ କରିଥିଲେ, ଯାହାଦ୍ୱାରା ଗାନ୍ଧିଜୀଙ୍କ ଚିନ୍ତାଧାରା ତାଙ୍କୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ତାଙ୍କ ହୃଦୟରେ ଜାତୀୟତାର ଭାବନା ଜାଗୃତ ହେବାକୁ ଲାଗିଲା। ଗ୍ରାମାଞ୍ଚଳରେ ପରିବର୍ତ୍ତନ ଆଣିବାରେ ସେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଗ୍ରାମର ଏକତା ଏବଂ ଶିକ୍ଷା ପାଇଁ ଲୋକମାନଙ୍କୁ ପ୍ରେରଣା ଦେଉଥିଲେ। 1920 ମସିହାର ଅସହଯୋଗ ଆନ୍ଦୋଳନ ସମଗ୍ର ଦେଶକୁ ବ୍ୟାପିଥିଲା। ଲକ୍ଷ୍ମଣ ନାୟକ ମଧ୍ୟ ଏଥିରେ ଅଂଶଗ୍ରହଣ କରି ବିଦେଶୀ ଦ୍ରବ୍ୟ ବର୍ଜନ କରିବା ସହିତ ଆଦିବାସୀ ଗ୍ରାମଗୁଡ଼ିକରେ ଚରଖାର ପ୍ରସାର କରାଇଥିଲେ। ଦେଶକୁ ପରାଧୀନତାର ଶୃଙ୍ଖଳରୁ ମୁକ୍ତ କରିବା ନିମନ୍ତେ ସେ ଲୋକମାନଙ୍କ ମଧ୍ୟରେ ଏକତାର ବାର୍ତ୍ତା ପ୍ରଚାର କଲେ। କର ନ ଦେବା ପାଇଁ ଲୋକମାନଙ୍କୁ କହିଥିଲେ। କୋରାପୁଟରେ କଂଗ୍ରେସ କାର୍ଯ୍ୟକ୍ରମକୁ ଲୋକପ୍ରିୟ କରିବାରେ ଲକ୍ଷ୍ମଣ ନାୟକ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। 1942ରେ ଭାରତ ଛାଡ଼ ଆନ୍ଦୋଳନ ସମଗ୍ର ଦେଶରେ ବ୍ୟାପିଥିଲା। ଏହି ଆନ୍ଦୋଳନରେ ଲକ୍ଷ୍ମଣ ନାୟକ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ 21 ଅଗଷ୍ଟ 1942ରେ ମାଲକାନଗିରିର ମାଥିଲିଠାରେ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ମାଥିଲି ପୋଲିସ ଷ୍ଟେସନ ସମ୍ମୁଖରେ ସେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ପ୍ରଦର୍ଶନ କରିଥିଲେ। ସତ୍ୟାଗ୍ରହୀମାନେ ପୋଲିସ ଷ୍ଟେସନରେ ଜାତୀୟ ପତାକା ଉତ୍ତୋଳନ ପାଇଁ ଚେଷ୍ଟା କରିଥିଲେ। ଫଳରେ ପୋଲିସ ସତ୍ୟାଗ୍ରହୀମାନଙ୍କ ଉପରୁ ଗୁଳି ଚଳାଇଲା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହେବା ସହ 7 ଜଣ ଆହତ ହୋଇଥିଲେ। ଆନ୍ଦୋଳନର ପ୍ରଭାବ ବଢୁଥିବା ଦେଖି ବ୍ରିଟିଶ ସରକାର ଲକ୍ଷ୍ମଣ ନାୟକ।
ଗାର୍ଡଙ୍କୁ ହତ୍ୟା କରିଥିବା ମିଥ୍ୟା ଅଭିଯୋଗରେ ଗିରଫ କରି ଫାଶୀର ଆଦେଶ ଦେଲା। 1943 ମସିହା ମାର୍ଚ୍ଚ 29 ତାରିଖରେ ତାଙ୍କୁ ବ୍ରହ୍ମପୁର ଜେଲରେ ଫାଶୀ ଦିଆଗଲା।
ବସୁନୁ ଦିଦି ପାଖରେ, ଝିଅ ବସ।
ଫାଶୀ ପୂର୍ବରୁ ସେ କହିଥିଲେ, ଯଦି ସୂର୍ଯ୍ୟ ସତ୍ୟ ଏବଂ ଚନ୍ଦ୍ର ମଧ୍ୟ ସତ୍ୟ, ତେବେ ଏହା ମଧ୍ୟ ସତ୍ୟ ଯେ ଭାରତ ମଧ୍ୟ ସ୍ୱାଧୀନ ହେବ।
ବସ ବସ। ବସ ବସ ଯା।
ସେ ହସି ହସି ଭାରତ ମାତାର ସ୍ୱାଧୀନତା ପାଇଁ ଫାଶୀ ଖୁଣ୍ଟରେ ଝୁଲି ପଡ଼ିଲେ, କିନ୍ତୁ କେବେ ବି ଇଂରେଜ ସରକାରଙ୍କ ନିକଟରେ ମୁଣ୍ଡ ନୁଆଇଲେ ନାହିଁ।
ନାଚ ହବ ପରା, ନାଚ ହବ।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା।